ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜା ଏସ୍ ରାଜା ଏଜୁକେସନରୁ କହୁଛି। ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଯେଉଁ ଆମର ଆଗାମୀ ଏକ୍ଜାମ ଆସୁଛି ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ମୁଁ କିଛି ସାମ୍ପଲ କଲେକ୍ଟ କରିକି ଯୋଉଟା ଇମ୍ପୋର୍ଟାଣ୍ଟ ରହୁଛି ତାକୁ ଲେଖୁଛି। ଦେଖ, ପ୍ରଥମ କହିଲା, ମଣିଷର ଭାଗ୍ୟ କେଉଁଥିରେ ବନ୍ଧା ନୁହେଁ? ଏଇଟା ଆମର ପ୍ରୋଜ ରହୁଛି, ଆମର ଗଦ୍ୟ ପଦ୍ୟ ମିଶିକି ରହୁଛି ଆମର। ନେକ୍ସଟ କହିଲା, କବି ଏଇ ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ଥାର୍ଡ କହିଲା, ଯୁଗାନ୍ତି ମୃତ୍ୟୁର ଯୋଗୁ ଛିଣ୍ଡାଇଲେ କାହାକୁ ଧରିବାକୁ ହେବ? ଆଇବି କହିଲା, କବି ମହାବୀର ବୋଲି କାହାକୁ କହିଛନ୍ତି? ବି କହିଲା, ମରଣ ମନ୍ତ୍ର କିଏ ଦାନ କରିବ ବୋଲି କବି କହିଛନ୍ତି? ପିଲାମାନେ, ଆମର ପାଞ୍ଚଟା କ୍ୱେଶ୍ଚିନ୍ ଗଲା। ଦେଖନ୍ତୁ ନେକ୍ସଟ, ଇତିହାସ ବାରମ୍ବାର କେଉଁ ପ୍ରକାର ଚେତାବନୀ ଦେଇ ଆସିଛି? ନମ୍ବର ଡବଲ I କହିଲା, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କଣ ଥିଲା? ନେକ୍ସଟ କହିଲା, ଲେଖକଙ୍କ ଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଆଇବି, ପ୍ରାବନ୍ଧିକଙ୍କ ପ୍ରଥମ 10 ବର୍ଷ କିପରି କଟିଛି? ବି କହିଲା, ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? ହେଲେ ଆମର 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କରିଦେଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ରହୁଛି। ନେକ୍ସଟ କହିଲା ଆଇରେ, ଲକ୍ଷ୍ମୀ କାହିଁକି ପୋଖରୀ ମଧ୍ୟକୁ ପଶିଗଲା? ଡବଲ I କହିଲା, ପଣ୍ଡିତ ମନ୍ଦିର ପାଖ ଆଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ନେକ୍ସଟ, ବାପା ଲକ୍ଷ୍ମୀ ପାଇଁ କଣ କିଣିଦେବେ ବୋଲି କହିଥିଲେ? ଆଇବି, ପଣ୍ଡିତ ଠାକୁରଙ୍କୁ କଣ ପ୍ରାର୍ଥନା କଲେ? ବି କହିଲା, କେତେ ଦିନ ଜ୍ୱରରେ ପୀଡ଼ିତ ହୋଇ ଲକ୍ଷ୍ମୀ ଚାଲିଗଲା? ପିଲାମାନେ, ଏଇଟା ପାଞ୍ଚଟା, 15ଟା କ୍ୱେଶ୍ଚିନ୍ ଡିସ୍କସନ କରିଦେଲି। ନେକ୍ସଟ ଦେଖ, ରାଜହଂସ ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବ। ତାପରେ କହିଲା, ବି ପତ୍ନୀକ ଏହା କି ପ୍ରକାର ସମାସ ଅଟେ? ଥାର୍ଡ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥାଏ, ତାହା କେଉଁ ସମାସ? ଆଇଭି କହିଲା, ସହିବା ଯାହାର ସ୍ୱଭାବ, ଏକ ପଦ ତାକୁ ପ୍ରକାଶ କରିବା ପାଇଁ କହିଛି। ବି ବୈଷ୍ଣବ ଉକ୍ତ ପଦରେ ବ୍ୟବହୃତ ପ୍ରତ୍ୟୟର ନାମ ଲେଖ। ପିଲାମାନେ, ଆମର 20ଟା କ୍ୱେଶ୍ଚିନ୍ ଆମର ଡିସ୍କସନ କରିଦେଲେ। ନେକ୍ସଟ ସେକ୍ସନକୁ ଯିବା। ଦେଖ, କ୍ୱେଶ୍ଚିନ୍ 1 କହିଲା, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ପିଲାମାନେ, ତ ତମେ ଭିଡିଓ ଦେଖୁଛ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ମତେ ହେଲ୍ପ କରୁନ ଚ୍ୟାନେଲକୁ ଆଗକୁ ଯିବା ପାଇଁ। ସେୟାର କର ବହୁ ମାତ୍ରାରେ ସବୁ ସାଙ୍ଗମାନଙ୍କ ଭିତରେ। ଆଉ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯୋଉଟା କି ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଭଲସେ ପ୍ରିପେୟାର ହେଇ ପିଲାମାନେ ଯାଇଥିବେ, ଭଲସେ ପଢାପଢି କରିକି। ଦେଖ, ନମ୍ବର 2 ଡବଲ ଏ କହିଲା, ଅନେକିନି ବୋଲି କବିତାରେ କାହାକୁ ଅଭିହିତ କରାଯାଇଛି? ଥାର୍ଡ, ଡ୍ୟାସ୍ ମାନଙ୍କ ପାଇଁ ସୁନ୍ଦର ନୁହେଁ, କାହାକୁ ଋଣୀ କରିବାକୁ କବି ମନୁଷ୍ୟକୁ ଆହ୍ୱାନ ଦେଇଛନ୍ତି? ତାପରେ ମଣିଷ ଭାଇ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆନିତ ବା ସଂଗୃହୀତ? ପିଲାମାନେ, ନେକ୍ସଟ ସେକ୍ସନ ପାଞ୍ଚଟା ଗଲା, ଆଉ ପାଞ୍ଚ ଦେଖନ୍ତୁ। ଆଇ କହିଲା, ପଦାଧିଷ୍ଠାନ ଜନ୍ମିତ ବନ୍ଧୁ କଣ? ସଂସାରରେ କଣ ବିରଳ? ଥାର୍ଡ, ଗାନ୍ଧିଜୀଙ୍କ ନ୍ୟାସୀବାଦ କଣ? ଆଇବି, ରାଜର୍ଷି ଜନକଙ୍କ କର୍ତ୍ତବ୍ୟରେ ଦର୍ଶନ କଣ ଥିଲା? ବି ଅତିଥିଙ୍କୁ କେଉଁ ପ୍ରକାର ଖାଦ୍ୟ ପରିବେଷଣ କରାଯାଉଥିଲା? ପିଲାମାନେ, ଆମର 10ଟା କ୍ୱେଶ୍ଚିନ୍ ସରିଲା। ନେକ୍ସଟ ସେକ୍ସନ ଦେଖିବା। ବିମର୍ଷ ଭାବରେ ପଣ୍ଡିତ କାହିଁକି ବସି ରହିଥିଲେ? ଲକ୍ଷ୍ମୀକୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କଣ କହିଲେ? ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ କେଉଁ ବୃକ୍ଷ ଅବସ୍ଥିତ ବୋଲି କୁହାଯାଇଛି? ଜୀବନର ଅବଶିଷ୍ଟ କେଇ ଦିନ କେଉଁ ଜନ୍ମ ଲାଭ କରିବା ପାଇଁ ପଣ୍ଡିତ ପ୍ରାର୍ଥନା କରୁଥିଲେ? ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ପିଲାମାନେ, ଏଇଟା ଆମ ନେକ୍ସଟ ସେକ୍ସନ 15ଟା କ୍ୱେଶ୍ଚିନ୍ ଗଲା, ଦେଖନ୍ତୁ ଭଲସେ। ପିଲାମାନେ, ଏଇଟା ଆମ ଶେଷ ସେକ୍ସନ ରହିବ। ଦେଖ, ହତ୍ୟା କରିବାକୁ ଇଚ୍ଛୁକ ଏକ ପଦ ତାକୁ ପ୍ରକାଶ କରିବା। ସମାସ ବାକ୍ୟ ନଥାଇ ମଧ୍ୟ ଯେଉଁଠାରେ ସମାସ ହୁଏ, ତାକୁ କେଉଁ ସମାସ ଆମେ କହିବା? ଥାର୍ଡ, କୌରବ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗେ ଗଠିତ ହୋଇଛି? ଆଇଭି, ହଂସ ଡିମ୍ବ ଏହା ବ୍ୟାସ ବାକ୍ୟ କଣ ହବ ଲେଖିବ। ପିଲାମାନେ, ଏଇଟା ଆମ ଶେଷ ନମ୍ବର କ୍ୱେଶ୍ଚିନ୍। ପ୍ରତିପକ୍ଷ କହିଲା, ବ୍ୟାସ ବାକ୍ୟ ସହ ସମାସର ଆମେ ନାଁ ଲେଖିବା। ପିଲାମାନେ, ଏଇଟା ଯୋଉଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ତମର ଆଗାମୀ ଏକ୍ଜାମ ରହୁଛି ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। ପିଲାମାନେ ଭଲସେ ପ୍ରିପେୟାର ହେଇଯାଇଥିବ ପଢିକି। ନେକ୍ସଟ ସେକ୍ସନରେ ମୁଁ ଆର ଆନ୍ସରଟା କହିଦେବି।